ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଆସନ୍ତାକାଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜି ବିଜେପିର ରାଜ୍ୟ ସଭାପତି ତଥା ଶ୍ରୀ ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଦାଧିକାରୀଙ୍କ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର ସାଂଗଠିକ, ରାଜନୈତିକ ଏବଂ ସାମାଜିକ ପ୍ରସଙ୍ଗ ସମେତ ସାଂଗଠନିକ ପ୍ରସଙ୍ଗକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସେହିପରି ଆଗାମୀ ପଞ୍ଚାୟତ, ପୌର ଏବଂ ସମବାୟ ନିର୍ବାଚନ ପରିପ୍ରେକ୍ଷୀରେ ଆଜିର ପଦାଧିକାରୀ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା ବୋଲି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ତଥା ଡାକ୍ତର ଲେଖାଶ୍ରୀ ସାମନ୍ତରାୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ଚଣ୍ଡୀ ପ୍ରସାଦଙ୍କୁ ପରମ ବିଶିଷ୍ଟ ସେବା ପଦକ। ଓଡ଼ିଆ ପୁଅ ତଥା ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ ମିଳିଛି ପରମ ବିଶିଷ୍ଟ ସେବା ପଦକ। ଏବେ ସ୍ଥଳସେନା ଉପମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଆଜି ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ପରମ ବିଶିଷ୍ଟ ସେବା ପଦକ ସହିତ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେନାରେ ନିଜ କାର୍ଯ୍ୟ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ନିଜର ଦୀର୍ଘ 4 ଦଶନ୍ଧିର କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ସ୍ଥଳସେନାର ଜଣେ ଦକ୍ଷ ଜେନେରାଲ ଭାବେ ନିଜର ଦାୟିତ୍ୱ ତୁଲାଇବା ସହ ଦେଶର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିରନ୍ତର ଭାବେ ମଧ୍ୟ ସେ କାର୍ଯ୍ୟ କରି ଆସିଥିଲେ। ପରବର୍ତ୍ତୀ ଖବର, ଉଦ୍ଧାର ପାଇଁ ଚାଲିଥିଲା ବଡ଼ ଅପରେସନ। ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଥିଲା ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼। ଅଚାନକ ହୋଇଯାଇଥିବା ଏହି ଦୁର୍ଘଟଣା 5 ଜଣ ପର୍ଯ୍ୟଟକ ଫସିଯାଇଥିବାର ଖବର ପାଇ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ବିପର୍ଯ୍ୟୟ ବାହିନୀ ମାତ୍ର କିଛି ସମୟରେ ଅପରେସନ ପରେ ଉଦ୍ଧାର ହୋଇଯାଇଥିବା ଫସିଥିବା 5 ଜଣ ପର୍ଯ୍ୟଟକ। ଆପଣ ଭାବୁଥିବେ ଯେ ପାହାଡ଼ ଉପରେ ଚାଲିଛି ଏକ ବଡ଼ ଅପରେସନ, କିନ୍ତୁ ଏ ଦୃଶ୍ୟ ହେଉଛି ସମ୍ପୂର୍ଣ୍ଣ କାଳ୍ପନିକ। ସମ୍ଭାବ୍ୟ ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଚାଲିଥିଲା ମକ୍ ଡ୍ରିଲ୍। ଏପରି ଅଭ୍ୟାସ ପରେ ସାଧାରଣ ଜନତା ଏବଂ ପର୍ଯ୍ୟଟକ ଉଭୟ ସଚେତନତା ହେବା ସହ ଆଗାମୀ ଦିନରେ ଐତିହାସିକ ସ୍ଥଳରେ କିଛି ଘଟଣା ଘଟିଲେ ତାହାର ସହଜରେ ମୁକାବିଲା କରାଯାଇପାରିବ ବୋଲି ଏଥିରୁ ମଧ୍ୟ ଆଶା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ପୁରୁଷ ଜୁନିୟର ହକି ବିଶ୍ୱକପ୍। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ପୁରୁଷ ଜୁନିୟର ହକି ବିଶ୍ୱକପ୍ ତଥା 2021। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶ୍ୱକପ୍ ପାଇଁ 20ଟି ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱର ଡିଏସ୍ପି। 16 ଟିମ୍ ପାଇଁ 10ଟି ହୋଟେଲ ରହଣି ବ୍ୟବସ୍ଥା ହୋଇଛି। ତେବେ ଖେଳାଳିଙ୍କୁ ନେବା ପାଇଁ OSRCT ପକ୍ଷରୁ ସ୍ୱତନ୍ତ୍ର ବସ୍ ସେବା କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ମାର୍ଗଶିର ମାଣବସା ତଥା ମାଣବସା ଝୋଟିଚିତା, ଯାହା ଓଡ଼ିଆ ସଂସ୍କୃତି ଏବଂ ଚିତ୍ରକଳାକୁ ପ୍ରଦର୍ଶନ କରୁଛି। 16ଟି ପ୍ଲାଟୁନ୍ ଫୋର୍ସ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। 10ଟି ହୋଟେଲରେ ରହିଥିବା 16ଟି ଟିମ୍ର ଖେଳାଳିଙ୍କୁ ସୁରକ୍ଷା ଦେବା ପାଇଁ ଏହି ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ତଥା ଉମାଶଙ୍କର ଦାସ। ପରବର୍ତ୍ତୀ ଖବର, ଚତୁର୍ଭାଗ ପୋଡ଼ି ହୋଇଯାଇଥିବା ଶିଶୁଟିକୁ ନୂତନ ଜୀବନ ଦେଲେ ସମ୍ ଡାକ୍ତର। 2 ବର୍ଷରେ ପାଦ ଥାପୁଛି କୁନି ପୁଅ ଦେବାଂଶୁ। ତେବେ ତାର ଜନ୍ମ ସହିତ ସେ ତାର ନୂଆ ଜନ୍ମ ପାଇଥିବାରୁ ଖୁସି ମନାଉଛନ୍ତି ଦେବାଂଶୁର ବାପା ମା। ଆଜକୁ ଠିକ୍ 15 ଦିନ ତଳେ ତତଲା ପାଣି ପଡ଼ିବା ଯୋଗୁଁ କୁନି ପୁଅଟିର ଶରୀର ଚତୁର୍ଭାଗ ପୋଡ଼ିଯାଇଥିବା ବେଳେ II and SUM hospital ଡାକ୍ତରଙ୍କ ଚିକିତ୍ସା, ଯତ୍ନ ଏବଂ ଉଦ୍ୟମ ଫଳରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ନୂତନ ଜୀବନ ପାଇଛି ଶିଶୁଟି। ତେବେ ପୁଅର ଚିକିତ୍ସା ଏବଂ ସୁସ୍ଥ ହେବାର ଶିକ୍ଷା ଏବଂ ଅନୁସନ୍ଧାନ ସୋଆର ଜଏଣ୍ଟ ଡାଇରେକ୍ଟର ତଥା ଜଷ୍ଟିସ୍ ଶଶାଙ୍କ ଶେଖର ମିଶ୍ରଙ୍କ ଉଦ୍ୟମରେ ସାହାଯ୍ୟ ନିମନ୍ତେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ତାଙ୍କର ପିତାମାତା। ପରବର୍ତ୍ତୀ ଖବର, ସାମ୍ପ୍ରତିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଆସନ୍ତା 29 ତାରିଖରେ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ଏଥର ମଧ୍ୟ କରୋନା କଟକଣା ଭିତରେ ଚାଲିବ ଶୀତ ଅଧିବେଶନ। ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ। କେଉଁ ଦିନ କୋଭିଡ ଟେଷ୍ଟ କରାଯିବ, ତାହା ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ପ୍ରଶ୍ନକାଳ ସମୟରେ ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋ ହଲ୍ଲା କରିପାରିବେ ନାହିଁ। ସିମଲାରେ ବସିଥିବା ସମସ୍ତ ବାଚସ୍ପତିଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବଦଳୀୟ ବୈଠକରେ ସବୁ ଦଳକୁ ଏ ନେଇ ଜଣା ଦିଆଯିବ ବୋଲି କହିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ପୁରୀରେ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିନ 10ଟା 45ରୁ 11ଟା ଭିତରେ ପୂର୍ଣ୍ଣାହୁତି ଦିଆଯିବ। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ଶୁଭ ଦିଆଯିବ। ଗଜପତି ମହାରାଜା ଶ୍ରୀ ନଜରାରେ ଗୁଆଁ ଟେକ ଦେଇଥିଲେ। ପରେ ଯଜ୍ଞ ଆରମ୍ଭ ନେଇ ରାଜଗୁରୁଙ୍କ ଆଚାର୍ଯ୍ୟ ବରଣ କରାଯାଇଥିଲା। ତେବେ ଗଜପତି ମହାରାଜ ରାଜନଗରରେ ଗୁଆ ଟେକିବା ପରେ ଯଜ୍ଞ ଆରମ୍ଭ ହୋଇଯାଇଥିଲା। ସାଲ ଅଧିବାସ ମଣ୍ଡଳରେ ମଧ୍ୟ ଅଙ୍କୁରାରୋପଣ କରାଯାଇଥିଲା। ଯଜ୍ଞ ନିମନ୍ତେ 33 ଜଣ କ୍ଷତ୍ରିୟ ବ୍ରାହ୍ମଣଙ୍କୁ ମଧ୍ୟ ବରଣ କରାଯାଇଥିଲା। ଏଥିମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ସକାଳ 9ଟା 30ରେ ସେ ପୁରୀରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି କୋର୍ଟରେ ପୁଣି ହାଜର ହେଲା କୁଖ୍ୟାତ ଅପରାଧୀ ତଥା ଡି ବ୍ରଦର। ଆଜି କୋର୍ଟରେ ପୁଣି ହାଜର ହୋଇଛି କୁଖ୍ୟାତ ଅପରାଧୀ ତଥା ଡି ବ୍ରଦର। ଦୀପୁ ଏବଂ ଓମ୍ ହତ୍ୟା ମାମଲା ସହ ଅନ୍ୟାନ୍ୟ ଏକାଧିକ ମାମଲାର ଶୁଣାଣି ପାଇଁ ଦୁଇ ଜଣ ଭାଇଙ୍କୁ କଟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବରଗଡ଼ର ଅତିରିକ୍ତ ଜିଲ୍ଲା ଶିଶୁ ପ୍ରକଳ୍ପ ଅଧିକାରୀ। ବରଗଡ଼ ଅତିରିକ୍ତ ଜିଲ୍ଲା ଶିଶୁ ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ପଡ଼ିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅତିରିକ୍ତ ଜିଲ୍ଲା ଶିଶୁ ପ୍ରକଳ୍ପ ଅଧିକାରୀଙ୍କ ଘରେ ଚଢ଼ାଉ ହୋଇଛି। ବରପାଲି ସ୍ଥିତ ବାସଭବନ ଏବଂ ବରଗଡ଼ ଅଫିସରେ ସମ୍ବଲପୁର ଏବଂ ବରଗଡ଼ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ ଫସିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲା ଶିଶୁ ପ୍ରକଳ୍ପ ଅଧିକାରୀ ତଥା ଚନ୍ଦ୍ରା ସାହୁ। ଚନ୍ଦ୍ରା ସାହୁଙ୍କ ବରପାଲି ତଥା ଶାନ୍ତିନଗର ପଡ଼ାସ୍ଥିତ ତାଙ୍କ ବାସଭବନ ଏବଂ ବରଗଡ଼ ଅଫିସରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ କଞ୍ଜରିଆ ବନଖଣ୍ଡରେ ହାତୀ ଆତଙ୍କ। ମୟୂରଭଞ୍ଜର କଞ୍ଜରିଆ ବନଖଣ୍ଡରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। କିଛି ମାସ ହେବ ହାତୀ ଆତଙ୍କ ଲାଗି ରହିଥିଲା। ଗତକାଲି ଜାତୀୟ ରାଜପଥ ସିଙ୍ଗିଡ଼ା ନିକଟରେ କିଛି ସମୟ ଧରି ହାତୀ ଆତଙ୍କ ଲାଗି ରହିଥିଲା। ସିଙ୍ଗିଡ଼ା ପେଟ୍ରୋଲ ପମ୍ପକୁ ମଧ୍ୟ ଗୋଟିଏ ହାତୀ ଦାନ୍ତ ପଶି ଯାଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କରଞ୍ଜିଆ ବନଖଣ୍ଡରେ 26ଟି ହାତୀ ରହି ଆତଙ୍କ ଖେଳାଇଛନ୍ତି। ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଧାନ ଫସଲ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଭୀମସାର ଏମବିବିଏସ୍ ପ୍ରଥମ ବର୍ଷର 22 ଜଣ ଛାତ୍ରଛାତ୍ରୀ ପଜିଟିଭ। ବୁର୍ଲାରେ ପୁଣି ଚିନ୍ତା ବଢ଼ାଇଛି କରୋନା। ଭୀମସାର ଏମବିବିଏସ୍ର ପ୍ରଥମ ବର୍ଷର 22 ଜଣ ଛାତ୍ରଛାତ୍ରୀ ପଜିଟିଭ ରହିଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୀମସାର ମେଡିକାଲ କଲେଜର ପ୍ରିନ୍ସିପାଲ ତଥା ଡାକ୍ତର ଜୟଶ୍ରୀ କର। ରାଜ୍ୟରେ ତୃତୀୟ ଲହର ଆସିବାର ଆଶଙ୍କା ଭିତରେ ଏବେ ପଜିଟିଭଙ୍କ ସଂଖ୍ୟା କମିବା ପରେ ସ୍କୁଲ କଲେଜ ମଧ୍ୟ ଖୋଲିଥିଲା। ପରବର୍ତ୍ତୀ ଖବର, 26ରୁ ରାଜ୍ୟରେ ବଢ଼ିବ ଶୀତ। 26ରୁ ରାଜ୍ୟରେ ବଢ଼ିବ ଶୀତ। ବର୍ତ୍ତମାନ ରାଜ୍ୟରେ ପାଗ ମେଘୁଆ ଏବଂ କୋହଲା ରହିଥିବା ବେଳେ ପାଗରେ ପରିବର୍ତ୍ତନ ଆସିବ। ଆକାଶ ନିର୍ମଳ ରହିବା ସହିତ ପାଗ ଖରାଟିଆ ରହିବ। ଫଳରେ ଧୀରେ ଧୀରେ ରାତି ତାପମାତ୍ରା କମିବ। 26 ତାରିଖ ବେଳକୁ ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ କମିଯିବ। ଫଳରେ ପୁଣି ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇଯିବ। ଏହା ନଭେମ୍ବର ମାସରେ ବଙ୍ଗୋପସାଗରରେ ଷଷ୍ଠ ଚତୁର୍ଥ ଲଘୁଚାପ ହେବ। 29 କିମ୍ବା 30 ତାରିଖ ବେଳକୁ ଏହା ତାମିଲନାଡୁ ଉପକୂଳ ଛୁଇଁଯିବ। ଫଳରେ ତାମିଲନାଡୁରେ 25ରୁ 30 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 24 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଆଜି 24ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଛି। ଇଲେକ୍ଟ୍ରୋନିକ୍ସ ନୀତି ତଥା 2021 ବୈଠକରେ ମଞ୍ଜୁରୀ ମିଳିଛି। ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ବିକାଶ ନିମନ୍ତେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଶିଳ୍ପ ଉପଯୋଗୀ ଏବଂ ପ୍ରଦୂଷଣ ମୁକ୍ତ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ ଶିଳ୍ପକୁ ପ୍ରୋତ୍ସାହନ ଦେବେ। ଏବେ ସରକାର ପ୍ରଥମ ଥର ଇଲେକ୍ଟ୍ରୋନିକ୍ସ ନୀତିକୁ ପ୍ରଣୟନ କରିବାକୁ ଯାଉଛନ୍ତି, ଯେଉଁଥିରେ 2026 ସୁଦ୍ଧା ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ବିକାଶ ହୋଇପାରିବ। ଇଲେକ୍ଟ୍ରୋନିକ୍ସ ଶିଳ୍ପକୁ 10ରୁ 250 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 212 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8390କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,45,388 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2191ଟି ଆକ୍ଟିଭ କେସ୍ ଥିବାବେଳେ 10,45,388 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,33,03,445 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା ଆଉ 255 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 255 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,33,001 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 130 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଦୂଷଣ ଅଧିକାରୀ ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାଲେଶ୍ୱର ଶାଖାର ପୂର୍ବତନ ରିଜିଓନାଲ ମ୍ୟାନେଜର ତଥା ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସାଧାରଣ ଜୀବନ ସାଧୁତା, ନୈତିକତା ବଜାୟ ରଖିବା ସହ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହିସବୁ ସମୟରେ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ ମଧ୍ୟ କରିଆସିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଅନୁରୂପ ନିୟମ ପାଳନ କରିନଥିବାରୁ ବଢ଼ିଛି ସଂକ୍ରମଣ, ଯାହା କହିଛନ୍ତି ଡିଏମ୍ଇଟି। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ସେ କହିଛନ୍ତି, ଭୀମସାର ଏବଂ ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ବୁଝିଛି। ବୁର୍ଲାରେ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀଙ୍କ ନିକଟରୁ ସଂକ୍ରମଣ ବ୍ୟାପିଛି। ସାମାନ୍ୟ ଲକ୍ଷଣ ଥିଲା। ପ୍ରଥମେ ସେ ନେଗେଟିଭ୍ ଆସିଥିଲେ, କିନ୍ତୁ କିଛି ଦିନ ପରେ ଭଲ ନେବାରୁ ପୁଣି ଥରେ ଟେଷ୍ଟରେ ପଜିଟିଭ୍ ଆସିଥିଲା। କୋଭିଡ ଅନୁରୂପ ନିୟମ ପାଳନ କରିନଥିବାରୁ ସଂକ୍ରମଣ ବଢ଼ିଥିଲା। ସମସ୍ତେ ଲକ୍ଷଣ ବିହୀନ ବୋଲି ମଧ୍ୟ ଡିଏମ୍ଇଟି କହିଛନ୍ତି। ପରବର୍ତ୍ତୀ ଖବର, ଜ୍ୱର ଥଣ୍ଡା ଥିଲେ ସ୍କୁଲ ଆସ ନାହିଁ। ରାଜ୍ୟରେ ଏବେ ମଧ୍ୟ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଯାଇନାହିଁ, ତେଣୁ ସତର୍କ ରହିବାକୁ ପଡ଼ିବ। ଜ୍ୱର ଥଣ୍ଡା ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ସୁନ୍ଦରଗଡ଼ ଏବଂ ବୁର୍ଲାରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ଘଟଣାରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କେହି ଗୁରୁତର ନାହାନ୍ତି। ଲକ୍ଷଣହୀନ ଛାତ୍ରଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। କେବଳ 3 ଜଣଙ୍କଠାରେ ଲକ୍ଷଣ ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଲୋକମାନେ ମଧ୍ୟ ସଚେତନତା ନ ରହିଲେ ଆଗକୁ ସ୍ଥିତି ବିଗିଡ଼ିପାରେ ବୋଲି ମଧ୍ୟ ସେ ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, 3 ମାସ ମଧ୍ୟରେ ନିୟମିତ ହେବ ଠିକା ଡାଟା ଏଣ୍ଟ୍ରି ଅପରେଟର। ରାଜ୍ୟରେ ଠିକା ଡାଟା ଏଣ୍ଟ୍ରି ଅପରେଟରମାନେ ନିୟମିତ ହେବେ। ସେମାନଙ୍କୁ ନିୟମିତ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆଉଟସୋର୍ସିଂରେ ଚାରିଟି ବିଭାଗରେ ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ନିୟମିତ ହେବାକୁ ଡାଟା ଏଣ୍ଟ୍ରି ଅପରେଟରମାନେ ଲୋକାଲ ଫଣ୍ଡ ଅଡିଟ୍ ସବଜେକ୍ଟ କାର୍ଯ୍ୟରତ, ଲୋକସେବା ଭବନ ଏବଂ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ରହିଛନ୍ତି। ସେମାନଙ୍କୁ 3 ମାସ ମଧ୍ୟ ନିୟମିତ କରିବା ସହିତ ସମସ୍ତ ସୁବିଧା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଠିକା ମାପ କର୍ମଚାରୀଙ୍କ ନିୟମିତ ଥିବା ମାପଦଣ୍ଡରେ ନିୟମିତ କରିବାକୁ ମଧ୍ୟ ନିର୍ଦ୍ଦେଶନାମା ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା 1500ରୁ ଅଧିକ ଠିକା କର୍ମଚାରୀ ଉପକୃତ ହେବେ ବୋଲି ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂତନ ଓଡିପି ଖୋଲିବାକୁ ଅପେକ୍ଷା। ବାଲେଶ୍ୱର ରେମୁଣା ଗୋଲେଇ ନିକଟରେ ଏମ୍ସ ସାଟେଲାଇଟ୍ ସେଣ୍ଟର ବା ଓଟିପି ସେବା ପାଇଁ ନିର୍ମାଣାଧୀନ କୋଠା ଶେଷ ପ୍ରକ୍ରିୟାରେ ପହଞ୍ଚି ଯାଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ଏହି ଓପିଡି ସେଣ୍ଟର କାର୍ଯ୍ୟକ୍ରମ ହେବ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ଏମ୍ସର ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଲେ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟର ଲୋକେ ଉପକୃତ ହେବେ। ତେବେ ଏ ଯାବତ୍ ବିଲ୍ଡିଂ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ଆବଶ୍ୟକ ତଥା କର୍ମଚାରୀଙ୍କୁ ନିଯୁକ୍ତି ନ ଦିଆଯିବା ଏବଂ କୌଣସି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ପରୀକ୍ଷା ଯନ୍ତ୍ରପାତି ଇନଷ୍ଟଲ୍ ନ ହେବାକୁ ମଧ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ପାଇଁ ଏକକ ଗବେଷଣା ନୀତି। ରାଜ୍ୟ ସରକାର ଉଚ୍ଚଶିକ୍ଷା ଗବେଷଣା କ୍ଷେତ୍ରରେ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯାଉଛନ୍ତି। ଏମ୍ଫିଲ୍, ପିଏଚ୍ଡି ଏବଂ ଡିଲିଟ୍ ଭଳି ଗବେଷଣା ଡିଗ୍ରୀ ପାଇବାକୁ ଛାତ୍ରଛାତ୍ରୀଙ୍କୁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିର୍ଦ୍ଧାରିତ ସମୟରେ ଗବେଷଣା ଶେଷ ହେବା ସହ ଡିଗ୍ରୀ ମିଳିଯିବ। ରାଜ୍ୟର ସମସ୍ତ 14 ଜଣ ବିଶ୍ୱବିଦ୍ୟାଳୟ ପାଇଁ ଏକକ ଗବେଷଣା ନୀତି କାର୍ଯ୍ୟକାରୀ କରାଯିବ। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବା ଡବ୍ଲ୍ୟୁଏସ୍ସି ପକ୍ଷରୁ ଏନେଇ ଚିଠା ଗବେଷଣା ନୀତି ପଦ୍ଧତି ବା L common Research Policy and Graduation and for University of Odisha ପାଇଁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଶୋଭାଯାତ୍ରାରେ ବାଜିବନି ଡିଜେ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟର ୱାସନ ହଲରେ ଜିଲ୍ଲାପାଳ ତଥା ସରୋଜ କୁମାର ସେଠୀ କୋଭିଡ ପରିଚାଳନା ଏବଂ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଲୋକମାନେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଯାତ୍ରା, ଡ୍ରାମା, ବିଭିନ୍ନ ଉତ୍ସବ ଆୟୋଜନକୁ ସରକାର ଅନୁମତି ଦେଇଛନ୍ତି। ଖୋଲା ପଡ଼ିଆରେ 2000 ଦର୍ଶକଙ୍କୁ ଅନୁମତି ଦିଆଯାଇଥିବା ବେଳେ ଆବଦ୍ଧ ସ୍ଥାନରେ ସିଟ୍ରେ ସଂଖ୍ୟାର 50% ଦର୍ଶକ ବସିପାରିବେ। ବିବାହ ଉତ୍ସବ ଆଦିରେ ମାଇକ୍ ସାଉଣ୍ଡ ବ୍ୟବହାର ହୋଇପାରିବ, କିନ୍ତୁ ଡିଜେ ସାଉଣ୍ଡ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, 1872 କୋଟିର ଆଠଟି ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟ ସରକାର 1872.11 କୋଟି ଟଙ୍କାର ଆଠଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସିଲିଂ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବା ଡବ୍ଲ୍ୟୁଓଡିସି ବୈଠକରେ ଅନୁମୋଦନ ଦିଆଯାଇଛି। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ 3461 ଜଣଙ୍କ ନିଯୁକ୍ତି ତଥା ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ। ପ୍ରକଳ୍ପଗୁଡ଼ିକ ମୁଖ୍ୟତଃ ଖାଦ୍ୟ ପ୍ରକ୍ରିୟାକରଣ, କୃଷି, ପଶୁପାଳନ ଏବଂ ଡାଉନଷ୍ଟ୍ରିମ୍ ସେକ୍ଟରର ଅନ୍ତର୍ଭୁକ୍ତରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଚାଲିବ 180ଟି ଭାରତ ଗୌରବ ଟ୍ରେନ୍। ରେଲୱେ ପକ୍ଷରୁ 180ଟି ଭାରତ ଗୌରବ ଟ୍ରେନ୍ ଚାଲିବା ନେଇ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହା ଘରୋଇ କମ୍ପାନୀ ଏବଂ ଆରଟିଡିସି ଦ୍ୱାରା ଚଳାଚଳ ହେବ। ଏହାଦ୍ୱାରା ଦେଶର ପର୍ଯ୍ୟଟନକୁ ପ୍ରମୋଟ କରାଯିବ। ତେବେ ଟ୍ରେନ୍ର ଭଡ଼ା ଚୁଟ୍ ଅପରେଟରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯିବ। ଏହି ଟ୍ରେନ୍ ଚାଲିବାରେ ରେଲୱେ କେବଳ ଏହାର ମନିଟରିଂ, ପାର୍କ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବେ। ଏହା ଥିମ୍ ଆଧାରିତ ହେବ ଏବଂ ଭାରତର ସଂସ୍କୃତି ପ୍ରଦର୍ଶିତ ହେବ। ପାଖାପାଖି 190ଟି ଟ୍ରେନ୍କୁ ଏଥିପାଇଁ ଯୋଗାଇ ଦିଆଯିବ। ରେଳମନ୍ତ୍ରୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ କ୍ଷେତ୍ର ବୋଲି। ପରବର୍ତ୍ତୀ ଖବର, ବାଲୁକା କଳାରେ ଶ୍ରୀମନ୍ଦିର ପରିକ୍ରମାର ମାର୍ଗ। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଶିଳାନ୍ୟାସ। ଏଥିପାଇଁ ଚାଲିଛି ପୂଜା ଅର୍ଚ୍ଚନା। ଶୁଭ ମୁହୂର୍ତ୍ତ ପୂର୍ବରୁ ସୁଭଦ୍ରା ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ।
ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପରିକ୍ରମା ପ୍ରକଳ୍ପର ନିଚକ କଳାକୃତି ନିର୍ମାଣ କରିଛନ୍ତି ସୁଦର୍ଶନ। ବାଲୁକା କଳାରେ ସିଂହଦ୍ୱାର ସହିତ ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶିଳାନ୍ୟାସ ପୂର୍ବରୁ ଶ୍ରୀକ୍ଷେତ୍ର ଅପାର ଉତ୍ସବ ଦେଖିବାକୁ ମିଳିଛି। ଶତାଧିକ ଦୀପରେ ଝଲସି ଉଠିଛି ବଡ଼ଦାଣ୍ଡ। ପରବର୍ତ୍ତୀ ଖବର, ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ବଡ଼ ଘୋଷଣା। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ଓଡ଼ିଶା ସରକାର ଅଗ୍ରାଧିକାର ଦେଉଛନ୍ତି। ଆମ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ବା ESDT ଦ୍ୱାରା ତ୍ୱରିତ କରିବା ନିମନ୍ତେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି ପ୍ରସ୍ତୁତ କରାଯାଇଛି। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଏହି ଇଲେକ୍ଟ୍ରୋନିକ୍ସ ନୀତି ତଥା 2021 ଅନୁସାରେ ଶିଳ୍ପ ଉପଯୋଗୀ ବାତାବରଣ, ଉତ୍ତମ ଭିତ୍ତିଭୂମି, ଆନୁଷ୍ଠାନିକ ସହାୟତା ପ୍ରଦାନ କରାଯିବ। ଇଲେକ୍ଟ୍ରୋନିକ୍ସ ଶିଳ୍ପର ଉନ୍ନତି ପାଇଁ ରାଜ୍ୟ ସରକାର କେତେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ସେକେଣ୍ଡାରୀ ସ୍କୁଲର 51 ଜଣ ଛାତ୍ରୀଙ୍କୁ କରୋନା। ସୁନ୍ଦରଗଡ଼ ସହରରେ ଥିବା ସେକେଣ୍ଡାରୀ ସ୍କୁଲରେ 51 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ନେଇ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଙ୍କୁ ପୃଥକ ବାସରେ ରଖାଯାଇ ମେଡିକାଲ ସୁପରଭାଇଜରରେ ରଖାଯାଇଥିବା ନେଇ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ସେଣ୍ଟିମେଣ୍ଟାଲ ସ୍କୁଲରେ 51 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଏବଂ ବୁର୍ଲାରେ କଲେଜ ଛାତ୍ର ସଂକ୍ରମିତ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ISL football ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଓଡ଼ିଶାର FC ଏବଂ ବେଙ୍ଗାଲୁରୁର FC। Indian super ଲିଗ୍ର ଅଷ୍ଟମ ସଂସ୍କରଣ ଆସନ୍ତାକାଲି ନିଜର ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା FC। Bengaluru SP ବିରୁଦ୍ଧରେ ଖେଳିବ ଓଡ଼ିଶାର ଦଳ। ନୂତନ କୋଚ୍ କିକୋ ରାମଜି ଏବଂ ଅଧିନାୟକ ହେକ୍ଟର ରୋଡାର୍ସ ଆଜି ମିଡିଆର ପ୍ରଶ୍ନର ଉତ୍ତର ଦେଇଥିଲେ। ଗୋଆର ଭାସ୍କୋରେ ଥିବା ତିଲକ ମଇଦାନରେ ହେବ ଆସନ୍ତାକାଲିର ମୁକାବିଲା। ଏହି ସିଜନରେ ପ୍ରଥମ ଥର ପାଇଁ ଓଡ଼ିଶା ଏଫ୍ସିର ତିନି ଜଣଙ୍କ ଅଧିନାୟକ ରହିଛନ୍ତି, ହେକ୍ଟର ରୋଡାର୍ସ, ରିଟୋ ମାଙ୍ଗାଲେ ଏବଂ ବିନୀତ ରାୟ। ଦଳର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଗତ ବର୍ଷର ପ୍ରଦର୍ଶନକୁ ପଛରେ ପକାଇ ଏକ ନୂତନ ଆରମ୍ଭ କରିବା ବୋଲି ଅଧିନାୟକମାନେ ମଧ୍ୟ ଉତ୍ତର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବଢୁଛି ବିରୋଧ। ଶୀଘ୍ର କମା ଗ୍ୟାସ୍ ଦର, ଅତିଷ୍ଠ ହେଲେଣି ସାଧାରଣ ଲୋକ। 3 ବର୍ଷ ମଧ୍ୟରେ ଗ୍ୟାସ୍ ଦର 70% ବଢ଼ିଛି। ସିଲିଣ୍ଡର ଦର ବୃଦ୍ଧିକୁ ନେଇ ସାଧାରଣ ଜନ ଅସନ୍ତୋଷ ଲାଗି ରହିଥିବା ବେଳେ ଲୋକଙ୍କ ସ୍ୱରକୁ ଶାଣିତ କରିଛି ବିଜେଡି। ଲୋକଙ୍କ ସାମୂହିକ ସ୍ୱାର୍ଥ ପାଇଁ ବିଜେଡି ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଛି। ଏଲପିଜି ଦର ବୃଦ୍ଧିକୁ ନେଇ ପ୍ରତିବାଦ ମଧ୍ୟ କରାଯାଉଛି। ଏଲପିଜି ଦର ବୃଦ୍ଧିକୁ ନେଇ ପ୍ରତିବାଦରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛି ବିଜେଡିର ମହିଳା, ଛାତ୍ର ଏବଂ ଯୁବ ୱିଙ୍ଗ। ଆଜି ଦ୍ୱିତୀୟ ଦିନ ସମ୍ବଲପୁର ଆରଡିଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ପୂର୍ବରୁ 29ରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଆସନ୍ତା 29 ତାରିଖରେ ସର୍ବଦଳୀୟ ବୈଠକ ବସିବ। ଡିସେମ୍ବର 1ରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଯିବ ଗୃହ କାର୍ଯ୍ୟ। ଡିସେମ୍ବର 31 ତାରିଖ ଯାଏଁ ଶୀତ ଅଧିବେଶନ ଲାଗି ରହିବ। ଶୀତ ଅଧିବେଶନ 26ଟି କାର୍ଯ୍ୟ ଦିବସ ରହିଛି। ଏଥର ମଧ୍ୟ କରୋନା କଟକଣା ଭିତରେ ଅଧିବେଶନ ଶେଷ ହେବ। ଶୀତ ଅଧିବେଶନ ପୂର୍ବ 3 ଦିନ ଧରି ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବିଧାନସଭା କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ଅଧିବେଶନ ପାଇଁ ମଧ୍ୟ ବାରଣ କରାଯାଇପାରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.